आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରା, ମୁଁ ପରା ତମକୁ କିଛି ପଚାରୁଛି, କ'ଣ ହେଇଛି କୁହ। ଦେଖ, ତମେ ଯଦି ଏମିତି ଚୁପ୍ ରହିବ ନା, ତାହେଲେ ମତେ ବାଧ୍ୟ ହୋଇ ତମ ଘରକୁ ଯିବାକୁ ପଡ଼ିବ।
ନା ସୁନୀଲ, ତମେ ଏଠିକି ଆସିବନି କି ଆମର ଆଉ କେବେ ବି ଦେଖା ହବନି। ମୁଁ ବି ଏ ରିଲେସନସିପରେ ରହିବାକୁ ଚାହୁଁନି।
କ'ଣ କହିଲ ତମେ?
ତମେ ଯାହା ଶୁଣିଲ ଠିକ ଶୁଣିଛ। ଆମର ଏ ରିଲେସନସିପ ଏଇଠି ଶେଷ ହେଲା। ତମେ ମତେ ଆଉ କେବେ ବି କଲ୍ କରିବନି।
ଆରେ ସତରେ ମୁଁ ତ ଫିଲ୍ମର ପ୍ରଡ୍ୟୁସର। ଯଦି କୌଣସି ପ୍ରଡ୍ୟୁସର ରିସ୍କ ନେବାକୁ ଚାହୁଁନାହାନ୍ତି, ତୋର ଚିନ୍ତା କରିବା ଦରକାର ନାହିଁ। ମୁଁ ତୋ ସାଥିରେ ଅଛି। ଆଉ ମୁଁ ଭଲ ଭାବରେ ଜାଣେ ସୁପରଷ୍ଟାର ଭାଗ୍ୟଦାସ ପଟ୍ଟନାୟକର ଫିଲ୍ମ କେବେ ଫ୍ଲପ୍ ହେବନି। ଆଉ ସେଇଥିପାଇଁ ମୁଁ ତୋ ଫିଲ୍ମ ପ୍ରଡ୍ୟୁସ୍ କରିବି।
Thank you.
କିନ୍ତୁ ପରଦିନ ଯୋଉ ଫଟୋସୁଟ୍ ଆଉ ପ୍ରେସ୍ କନଫରେନ୍ସର ପ୍ଲାନ୍ କରାହେଇଛି ନା, ସେଟା କ୍ୟାନସଲ୍ କରିବାକୁ ପଡ଼ିବ।
କିନ୍ତୁ କ'ଣ ପାଇଁ?
କାହିଁକିନା ମୁଁ ତମମାନଙ୍କ ପାଇଁ ଜଙ୍ଗଲରେ ଗୋଟେ ରିସର୍ଟ ବୁକ୍ କରିଛି।
କ'ଣ?
କ'ଣ? ତା ମାନେ କ'ଣ ଆମେ ଚାରି ଜଣ ଯାକ ଜଙ୍ଗଲକୁ ବୁଲିବା ପାଇଁ ଯିବୁ?
ନା ନା, ତମେ ଚାରି ଜଣ ନୁହଁ, ତମେ ପାଞ୍ଚ ଜଣ।
ପାଞ୍ଚ ଜଣ ମାନେ?
ଆରେ ତମମାନଙ୍କ ସହିତ ଆମର ଏ କୁନି ପିଲା ବି ତ ଯାଉଛି ନା, ତ ତମେ ପାଞ୍ଚ ଜଣ ହିଁ ଯିବ, ବୁଝିଲ ତ?
ଶୁଭ୍ରା, ତମେ ପିଲା।
ଯାଅ, ଟ୍ରିପ୍ ପାଇଁ ପ୍ୟାକିଂ କରିବା ଆରମ୍ଭ କରିଦିଅ, ଯାଅ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ପିଇବିନି।
ଭାଉଜ, କଥା କ'ଣ କି ମୁଁ ନା କାଲିଠୁ ସୁନୀଲଙ୍କ ସହିତ କଲ୍ କରି କଥା ହେଇନି। ଗୋଟେ କାମ କରୁଛି, ଏବେ ଯାଇ କଥା ହେଇଯାଉଛି।
ରେଖା, ଚାଲ ଆମେ ଆମ ହନିମୁନ୍ ପାଇଁ ରେଡି ହେଇଯିବା।
ଶୁଭ୍ରା କାଲି ରାତିରୁ ମୋ ଫୋନ୍ଟାକୁ କାହିଁକି ରିସିଭ୍ କରୁନାହାନ୍ତି? ଏମିତିକି ମୋ ମେସେଜର ବି ରିପ୍ଲାଏ ଦେଉନାହାନ୍ତି। କ'ଣ ସେ ସତରେ ଆମ ଦୁଇ ଜଣଙ୍କ ବିଷୟରେ ଘରେ କାହାକୁ କହିପାରୁନାହାନ୍ତି କି? ସେଇଥିପାଇଁ ବୋଧେ ସେ ମୋ ଫୋନ୍ଟାକୁ ରିସିଭ୍ କରୁନାହାନ୍ତି। ତମେ ମୋତେ ଯେଉଁ କଥାଟି ପ୍ରମିସ୍ କରିଥିଲ ସେଇଟା ମନେ ଅଛି ତ?
ଏ କଥା ଘରେ ସମସ୍ତଙ୍କୁ ନିଶ୍ଚୟ କହିବି, କିନ୍ତୁ କେମିତି କହିବି ମୁଁ ସେ କଥା କିଛି ବି ବୁଝିପାରୁନି।
ଚାଲ, ମୁଁ ବି ତମ ସହିତ ଯିବି। ଆମେ ଦୁଇ ଜଣ ମିଶି ନା ଏ କଥାଟି କହିବା।
ସୁନୀଲ,
କ'ଣ ହେଇଛି ଶୁଭ୍ରା? ତମେ 2 ଦିନ ହେଲାଣି ମୋ ଫୋନ୍ଟାକୁ ରିସିଭ୍ କରୁନଥିଲ କାହିଁକି? ଶୁଭ୍ରା, ତମେ ଠିକ୍ ଅଛ ତ? ପ୍ଲିଜ୍ ଶୁଭ୍ରା, ତମେ କିଛି ତ କୁହ। ଦେଖ, ମତେ ବହୁତ ବ୍ୟସ୍ତ ଲାଗୁଛି। ଆଚ୍ଛା, ତମେ ଆମ ଦୁଇ ଜଣଙ୍କ ବିଷୟରେ ଘରେ କିଛି କହିଲ କି? କ'ଣ ସେମାନେ ତମକୁ ମନା କରିଦେଲେ?
ଇଏ ହେଉଛନ୍ତି ଭାସ୍କର। ତୋ ସହିତ ତାଙ୍କର ବାହାଘର ପ୍ରସ୍ତାବ ପାଇଁ ସେ କଥା ହେବାକୁ ଆସିଛନ୍ତି।
ଶୁଭ୍ରା ଯଦି ଏ ବାହାଘର ପାଇଁ ରାଜି, ତାହେଲେ ଆମର କିଛି ଆପତ୍ତି ନାହିଁ।
ଘରର ବଡ଼ମାନେ ଯାହା ବି ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି।
ଶୁଭ୍ରା, ମୁଁ ପରା ତମକୁ କିଛି ପଚାରୁଛି, କ'ଣ ହେଇଛି କୁହ। ଦେଖ, ତମେ ଯଦି ଏମିତି ଚୁପ୍ ରହିବ ନା, ତାହେଲେ ମତେ ବାଧ୍ୟ ହୋଇ ତମ ଘରକୁ ଯିବାକୁ ପଡ଼ିବ।
ନା ସୁନୀଲ, ତମେ ଏଠିକି ଆସିବନି କି ଆମର ଆଉ କେବେ ବି ଦେଖା ହବନି। ମୁଁ ବି ଏ ରିଲେସନସିପରେ ରହିବାକୁ ଚାହୁଁନି।
କ'ଣ କହିଲ ତମେ?
ତମେ ଯାହା ଶୁଣିଲ ଠିକ ଶୁଣିଛ। ଆମର ଏ ରିଲେସନସିପ ଏଇଠି ଶେଷ ହେଲା। ତମେ ମତେ ଆଉ କେବେ ବି କଲ୍ କରିବନି।
ତୁ ଶିଖା ସହିତ ଏମିତି କ'ଣ ପାଇଁ କଥା ହଉଥିଲୁ ଆଦର୍ଶ?
ଆଉ କେମିତି କଥା ହେବି ମମ୍, ଆଉ କେମିତି କଥା ହେବି? ଆଜି ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବୋଲି ଏତେ ସବୁ ପ୍ଲାନ୍ କରି ଆସିଲେ, କିନ୍ତୁ ଏବେ ଶିଖା ଏମିତି ବଦଳି ଗଲେ ଯେ ସେ ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦେଇଛନ୍ତି। ହଁ, ତା ଉପରୁ ଆମେ କେମିତି ବଦଳି ଯିବୁ ସେ ପାଇଁ ଭଗବାନଙ୍କୁ ପ୍ରାର୍ଥନା ବି କରୁଛନ୍ତି।
ତୁ ସବୁ କଥାରେ ରାଗିବା ବନ୍ଦ କରିବୁ କି ଆଦର୍ଶ? ଆଉ ତୋତେ କ'ଣ ଲାଗୁଛି, ତୁ ଶିଖାକୁ କୌଣସି କାମ କରିବା ପାଇଁ ଯଦି ବାଧ୍ୟ କରିବୁ, ସେ କ'ଣ ପୁଣି ଥରେ ଆମ ସହିତ ହାତ ମିଶାଇ ଦେବ? ତୁ ଗୋଟେ କଥା ଭୁଲନି ଆଦର୍ଶ, ଯେ ଶିଖାକୁ ଆମର ସବୁ ପ୍ଲାନ୍ ବିଷୟରେ ଜଣାଅଛି। ମୁଁ ମାନୁଛି ଶିଖା ଏବେ ପ୍ରେଗନେଣ୍ଟ ଅଛି ବୋଲି ବଦଳି ଯାଇଛି, କିନ୍ତୁ ତୁ ଯଦି ତାକୁ ଏବେ ସବୁ କାମ କରିବା ପାଇଁ ବାଧ୍ୟ କରିବୁ, ତାହେଲେ ସିଏ ହୁଏତ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ ଅଟକେଇ ବି ଦେଇପାରେ।
ନାଇଁ, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି ମୁଁ। ଏବେ ମୋ ଲକ୍ଷ୍ୟ କେବଳ ଗୋଟିଏ, ଏ ପରିବାରର ବର୍ବାଦୀ, ଆଉ ତା ସହିତ ଏ ସବୁ ସମ୍ପତ୍ତିକୁ ନିଜ ନାଁରେ କରିବା, ବାସ୍। କିନ୍ତୁ ଏ କାମଟା ଏତେ ସହଜ ନୁହେଁ ବୋଲି ତମେ ବହୁତ ଭଲ ଭାବରେ ଜାଣିଛ ମମ୍। ମୁଁ ଶିଖାଙ୍କୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରୁ ଆମକୁ ଅଟକେଇବାକୁ ବିଲକୁଲ ବି ଦେବିନି। କିଛି ବି କରି ମୁଁ ପୁଣି ଥରେ ତାଙ୍କୁ ପୁରୁଣା ରାସ୍ତାରେ ଚାଲିବା ପାଇଁ ବାଧ୍ୟ କରିଦେବି।
ଠିକ ଅଛି, ମୁଁ ତୋ କଥାରେ ରାଜି। ଆମକୁ କିଛି ବି କରି ଶିଖାକୁ ଆମ ସହିତ ମିଶାଇବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖ ଆଦର୍ଶ, ଶିଖାକୁ କି ଏ ଘର ଲୋକଙ୍କୁ ଯେମିତି ଟିକେ ବି ଡାଉଟ୍ ନ ହୁଏ ଯେ ଶିଖାକୁ ଆମେ ଆମ ସହିତ ମିଶାଇବା ପାଇଁ କିଛି ଗୋଟେ ପ୍ଲାନ୍ କରୁଛେ, ବୁଝିଲୁ?
ଆରେ ବାଃ, ବାଲଗୋପାଲଙ୍କର ଆସନ ଏତେ ସୁନ୍ଦର ଭାବରେ ସଜେଇଛ, ଦେଖିକି ମନଟା ପୁରା ଖୁସି ହେଇଗଲା।
କିନ୍ତୁ ମା, ମୁଁ ଏସବୁ କିଛି ବି କରିନି। ଏସବୁ କିଛି ନାନୀ କରିଛି। ମୁଁ ତ ଠାକୁର ଘରକୁ ଆସିବା ପୂର୍ବରୁ ସେ ସବୁ କାମ ସାରି ଦେଇଥିଲା।
ହେ ଗୋପାଳକ ହେ ନନ୍ଦନନ୍ଦନ ହେ ସିନ୍ଧୁ କନ୍ୟାପତେ, ହେ ରାମାନୁଜ ହେ ଜଗତ୍ରୟ ଗୁର ହେ ପୁଣ୍ଡରୀ କାକ୍ଷାମାଂ